ନବୀନ ସରକାର ଯାଇ ଏବେ ରାଜ୍ୟରେ ନୂଆ ସରକାର ଆସିଲେଣି, ହେଲେ ଏଯାଏଁ ସରୁନାହିଁ ଉପାନ୍ତ ଅଞ୍ଚଳର ଦୁଃଖ। ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁନି ଉପାନ୍ତ ଅଞ୍ଚଳବାସୀଙ୍କ ଭାଗ୍ୟ। ସେହିଭଳି କିଛି ଉପାନ୍ତ ଅଞ୍ଚଳ ମଧ୍ୟରୁ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତ ଅନ୍ତର୍ଗତ ଗୋଟିଚାପର ଗ୍ରାମ କଥା। ଏହି ଅଞ୍ଚଳରେ ଯିବା ଆସିବା ପାଇଁ ଖଣ୍ଡେ ରାସ୍ତାଟିଏ ନାହିଁ। ପ୍ରାୟ 1.5 କିଲୋମିଟର ରାସ୍ତା କାଦୁଅରେ ପଚପଚ ହୋଇଯାଇଛି। ଉକ୍ତ ରାସ୍ତା ଦେଇ ଗାଁ ଲୋକେ ସହର ବଜାର ଓ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯିବା ଆସିବା କରୁଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଋତୁ ଯୋଗୁଁ ରାସ୍ତା ଯାକ କାଦୁଅ ପଚପଚ ହୋଇଯାଉଛି। ପରେ ସେହି କାଦୁଅ ପଚପଚ ରାସ୍ତା ଲୋକଙ୍କ ପାଇଁ ପାଲଟି ଯାଉଛି ମରଣ ଯନ୍ତା। ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ କେତେବେଳେ କାହାର ଗୋଡ଼ ଖସି କିଏ ଆହତ ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ଟିକିଏ ବର୍ଷା ହେଲେ ଉକ୍ତ ରାସ୍ତାରେ ଯିବା ଆସିବା କରିବାଟା ସମ୍ଭବ ହେଉନଥିବା ବେଳେ କୌଣସି ଜରୁରୀକାଳୀନ ସେବା ଉକ୍ତ ଗାଁରେ ପହଞ୍ଚି ପାରୁନାହିଁ। ସ୍ୱାସ୍ଥ୍ୟ ସେବା କଥା ନ କହିଲେ ଭଲ। ଗାଁକୁ ନାହିଁ ଭଲ ରାସ୍ତାର ବ୍ୟବସ୍ଥା ହୋଇପାରୁଛି, ନାହିଁ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି। କେତେବେଳେ କୌଣସି ଅସୁବିଧା କି ରୋଗାଗ୍ରସ୍ତ ହେଲେ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ ଗାଡ଼ି। ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ଗୋଟିଛାପର ଗାଁ ଲୋକେ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଗ୍ରାମବାସୀ ଉକ୍ତ ସମସ୍ୟା ବିଷୟରେ ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ରାସ୍ତାରେ ଏପର୍ଯ୍ୟନ୍ତ କୌଣସି ମରାମତି କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ଗାଁ ଲୋକେ ଆଜି ପ୍ରତିବାଦ କରି ରାସ୍ତାରେ ଧାନ ଲଗାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଉପାନ୍ତ ଅଞ୍ଚଳର ସମସ୍ୟା ଉପରେ ସରକାରୀ ବାବୁମାନଙ୍କ ଦୃଷ୍ଟି କେବେ ପଡୁଛି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।